ବିମ୍ସରେ ଭର୍ତ୍ତି ହୋଇଥିବା ଦୁଇ କରୋନା ସନ୍ଦିଗ୍ଧଙ୍କ ରକ୍ତ ନମୁନା ପରୀକ୍ଷଣ ପରେ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। ବିମ୍ସାର ଛାତି ଓ ସଂକ୍ରମଣ ରୋଗ ବିଭାଗରେ ଖୋଲାଯାଇଥିବା କରୋନା ନୋଡାଲ ସେଣ୍ଟରରେ ସୋନପୁର ଅଞ୍ଚଳର ଜଣେ ବ୍ୟବସାୟୀ ଦୁବାଇରୁ ଫେରିବା ପରେ ତାଙ୍କୁ ଜ୍ୱର ଓ ଥଣ୍ଡାକାଶ ହେବା ସହିତ କରୋନା ଭାଇରସର ଲକ୍ଷଣ ଦେଖାଦେବାରୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ବୁର୍ଲା ବିମ୍ସାରକୁ ଗତ 3 ତାରିଖ ରାତିରେ ଆସିଥିଲେ। ତେବେ ଆଇସୋଲେସନ ବିଭାଗରେ କରୋନା ନୋଡାଲ ସେଣ୍ଟରର ଡାକ୍ତରଙ୍କର କଡ଼ା ପର୍ଯ୍ୟବେକ୍ଷଣରେ ରହିଥିବା ବେଳେ ଗତ 4 ତାରିଖ ଦିନ ରୋଗୀର ସ୍ୱାବ୍ ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱରସ୍ଥିତ ରିଜନାଲ ମେଡିକାଲ ରିସର୍ଚ୍ଚ ଲାବୋରେଟୋରୀ ଏବଂ ଭାଇରୋଲୋଜି ୟୁନିଟ୍ କୋଲକାତାକୁ ପରୀକ୍ଷଣ ପାଇଁ ପଠାଯାଇଥିଲା। ତେବେ ସେଠାରୁ ଶୁକ୍ରବାର ଆସିଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ଦୁଇଟି ରକ୍ତ ନମୁନା କରୋନା ନେଗେଟିଭ୍। ଏପଟେ ଏସ୍ସିବିରୁ ଖସି ପଳାଇଥିବା କରୋନା ସନ୍ଦିଗ୍ଧ ବିଦେଶୀ ଯୁବକ ଓ ତାଙ୍କ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ସନ୍ଦିଗ୍ଧଙ୍କୁ କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇ ଚିକିତ୍ସା କରାଯାଉଛି। ଜଣେ ସନ୍ଦିଗ୍ଧ ଆୟାରଲାଣ୍ଡ ନାଗରିକ, ସେହିପରି ଅନ୍ୟ ଜଣେ ସନ୍ଦିଗ୍ଧ ନିମାପଡ଼ାର ବୋଲି ସୂଚନା ମିଳିଛି। ଦୁଇ ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଯାଇ କରୋନାର ଆକ୍ରାନ୍ତ ହୋଇଛନ୍ତି ନା ନାହିଁ ତାହା ସ୍ପଷ୍ଟ ହେବ। ତେବେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଦୁଇ ସନ୍ଦିଗ୍ଧ କ୍ୟାପିଟାଲ ହସ୍ପିଟାଲରେ ରହିବେ। ତାଙ୍କୁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଦୁଇ ଜଣଙ୍କୁ ଯେହେତୁ ସେ କ୍ଲୋଜ୍ କଣ୍ଟାକ୍ଟ ଥିଲା, ତ ସେ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଆଣିଛୁ, ସେମାନେ ରହିବେ। ଆଉ ଏବେ ଆମର ତାଙ୍କର ବ୍ଲଡ଼ ସାମ୍ପଲ୍ ସବୁ ଟେଷ୍ଟ ଫେଷ୍ଟ ହେଇଯିବ। ରିପୋର୍ଟ ଆସିଲା ପରେ ଯଦି ଆମେ ନେଗେଟିଭ୍ ପାଇଲା ତ ତାଙ୍କୁ ଡିସଚାର୍ଜ କରିବା। ଆଉ କାହାରି ପାଖରେ କିଛି ସିମ୍ପଟମ୍ ନାହିଁ, ଅଲ୍ ଆର୍ ସିମ୍ପଟମ୍ଲେସ୍। ତଥାପି ଆମେ ଗୋଟେ ଏକ୍ସଟ୍ରା ଗୋଟେ ଆମେ ପ୍ରିକସନାରୀ ମେଜର୍ସ ନେଇଯିବା, ଯେହେତୁ ଆୟାରଲାଣ୍ଡରେ ପଜିଟିଭ୍ ବାହାରିଛି। ତ ସିମ୍ପଟମ୍ ତ ସେମିତି ନାହିଁ, କିନ୍ତୁ ଆମର ବ୍ଲଡ଼ ଟେଷ୍ଟ କରିଦେବାଟା ବେଟର୍। ଆମେ ସେଇଟା ଭାବିକି ଆମେ ବର୍ତ୍ତମାନ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରେଇଛୁ।